ସକାଳୁ ଉଠି ବାହାର ଦେଖେ ତ ବାହାରେ ହାଲକା ହାଲକା କୁହୁଡ଼ି ପଡ଼ିଛି, ଟିକେ ଧୂଆଁ ଧୂଆଁ ଦେଖାଯାଉନି? ତ ମୁଁ କହିଲି, ଗୁନୁ, ତୁ ଉଠିଯା, ଆମେ ଟିକେ ବାହାରକୁ ଯିବା, ଟିକେ ବୁଲି ଆସିବା। ଆଉ ଛୁଆମାନଙ୍କ ନିଦକୁ ଜଲ୍ଦି ଭାଙ୍ଗିକି ବଡ଼ମାନେ ସିନା ଖୁସି ହୁଅନ୍ତି, ତଥାପି କଷ୍ଟମଷ୍ଟେ ତାକୁ ଉଠେଇଲି। ଉଠେଇକି ସେଇଠୁ ମା ପୁଅ ଚାଲିଲୁ ଟିକେ ବାହାରକୁ। ମୁଁ କହିଲି, କେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି ଦେଖିବା, ଆଉ କେତେ ଲୋକ ବି ଆସିଲେଣି। ଏମିତି ତେଲେଇ ତେଲେଇକି ତାକୁ ବାହାରକୁ ନେଲି। ଦେଖିଲେ ବାହାରଟା କେତେ ବଢ଼ିଆ ଦେଖାଯାଉଛି ନା? ଆଉ ପାଣି ତ ବହୁତ ପଛକୁ ପଳେଇ ଯାଇଥିଲା, ବାକି ହାଲକା ହାଲକା ପବନ, କେତେ ବହୁତ ସୁନ୍ଦର ଲାଗୁଥିଲା। ଦେଖିକି ବି ଭିଉ ଜାଣିପାରୁଥିବ କେତେ ଭଲ ଲାଗୁଥିବ, ମନ ଖୁସି ହେଇଯିବ ସକାଳୁ। ତାପରେ ଏଠୁ ଯାଇ ଆମ ସକାଳୁ କାମଧନ୍ଦା ସାରି ଆମେ ବାହାରିଲୁ। ଆମ କାଳିଆ ଠାକୁର ତ ଯେଉଁଠି ଥିବେ ଚକାଡୋଳା, ଦେଖିବାକୁ ମନ ତ ନିହାତି ଟାଣିବ। ଆଉ ପ୍ରଭୁଙ୍କୁ ନ ଦେଖିକି ଆଉ କ'ଣ ରହି ହୁଏ ନା କ'ଣ? ବାକି କିଛି ଜିନିଷ କହି ହୁଏନି, ଦେଖିଲେ ଫିଲ୍ କରି ହୁଏ, ଏକ୍ସପ୍ରେସ୍ କରି ହୁଏନି। ଆପଣମାନେ ଦେଖନ୍ତୁ, ଦେଖିଲେ ନିଶ୍ଚିନ୍ତ ଭଲ ଲାଗିବ। ଆଉ ପିଲାଙ୍କ ମନ ଜାଣିନାହାନ୍ତି, ଗୁନୁ କାଲି କେମିତି ଠାକୁରଙ୍କୁ ଦର୍ଶନ କରିକି ଯିବ, ପାଣିରେ ଓଦା ହେବ। ଖାଲି ମାମା ଜଲ୍ଦି ଜଲ୍ଦି ଦର୍ଶନ କରିଦେଇକି ଆମେ ଯିବା। ତା ମନକୁ କେଉଁଠି ଲାଗୁଛି ନା କ'ଣ, ଖାଲି ପାଣିରେ ଓଦା ହେବ। ବେଳେବେଳେ ତା ସାଙ୍ଗରେ ନିଜକୁ ବି ଛୁଆ ଭଳି। ଆମେ ସିନା ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ଦାଦାଙ୍କ ପୁଅ, ବଡ଼ବାପା ଏମିତି ସବୁ ମିଶିକି ବହୁତ ଜଣ ଥାଉ ତ ଖେଳୁ। ଏବେ ଛୁଆଙ୍କ ସାଙ୍ଗରେ ଯଦି ଆମେ ସାଙ୍ଗ ନ ହେବା, ତାହେଲେ ଆଉ କେହି ସାଙ୍ଗ ନାହାନ୍ତି, ତାଙ୍କୁ ଏକୁଟିଆ ଫିଲ୍ ହେବ। ତ ସେଥିପାଇଁକା ମା ପୁଅ ଆମେ ଭଲ ସାଙ୍ଗ କହିଲେ ଚଳେ। ମୋ ପୁଅର ମୁଁ ବହୁତ ଭଲ ସାଙ୍ଗ ହେବାକୁ ଚାହେଁ। ଆଉ ସେଠି ନା ମକର ସଂକ୍ରାନ୍ତିରେ ବହୁତ ଭଲ ପୂଜା ହୁଏ, ମେଳା ହୁଏ। ତ ସେଥିପାଇଁକା ଦେଖନ୍ତୁ କେତେ ସୁନ୍ଦର ତୋରଣ ହେଇଥିଲା। ମୁଁ ଭାବିଲି ଏଇଟାକୁ ବି ଗୋଟେ କ୍ୟାପଚର୍ କରିନେବି, ଭିଡ଼ିଓ କରିନେବି। ତାପରେ ଟିକେ ଚାଲିଲୁ, ସେଇ ପାଖରେ ଥିଲା ଅମରାବତୀ park.
After that, I wanted to go on the cable ride, ropeway at the Amravati Science Park. I was also feeling a little bit nervous there, but I overcame it and felt very happy seeing the scenery and nature below me.
ସବୁ ଦେଖିବାକୁ ଭଲ ହେଇଛି।
ହେଲା, ସେ ଦେଖିବା ପାଇଁ ରଖିଥିଲୁ।
ଦେଖିବା ପାଇଁ ତ ହଁ। ଏଇଠୁ ଦେଖିବି କେତେ ସୁନ୍ଦର ଆସୁଛି, ଭଲ ଆସୁଛି।
ବହୁତ ଭଲ ଦେଖାଯାଉଛି। ମୋର ଡ୍ରିମ୍ ପୁରା ଫୁଲଫିଲ୍ ହେଇଛି ଗୋଟେ କେବୁଲ।
ଦେଖ, ଏଇପଟରେ ଦେଖ। ମାନୁ।
ଏଇଟା ପୁରା ପରୀକ୍ଷାର ବେଳ ଏଟା।
ମୁଁ କି ତାକୁ ଏକୁଟିଆ ତା ହାତ ଛାଡ଼େ? ଛୋଟ ପିଲା ନା, ଯେତେ ଚାହିଁଲେ ଡର ମାଡ଼ିବ ନା। ତ ସେଥିପାଇଁକା ତାର ତ ଇଚ୍ଛା ଓଦା ହେବ ବୋଲି ମୁଁ ଛିଡ଼ା ହେଲି। ବାକି ପାଣି ଆସିଲେ ମୋତେ ଟିକେ ଭଲ ଲାଗେ ପାଣିକି, ପୁଣି ଡର ମାଡ଼େ। ସମସ୍ତଙ୍କୁ ସେମିତି ଡର ମାଡ଼େ। ବାବାରି,